ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ତାହେଲେ ଆଜି ଆମର କେତେକ ନୂଆ ଟିପ୍ସ ବିଷୟରେ ମୁଁ କହୁଛି। ଯଦି ଟିପ୍ସକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଟିପ୍ସକୁ ଭଲ ଲାଗିବ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ ଆଉ ବ୍ୟାଡ଼୍ କମେଣ୍ଟ ବିଲକୁଲ ହିଁ ଦିଅନ୍ତୁନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ଆପଣ ଭିଡ଼ିଓରେ ମୁଁ କ'ଣ କେମିତି କରୁଛି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଡେଲି ବେସିକ୍ରେ ଯେଉଁ ପାନିଆ ୟୁଜ୍ କରୁଛନ୍ତି, ଦେଖିବେ କିଛି ଦିନ ୟୁଜ୍ କଲା ପରେ ପାନିଆରେ ତେଲ ଚିକିଟା ଲାଗିକି ପାନିଆ ପୁରା ମଳି ଟାଇପ୍ର ଦେଖାଯାଏ ଆଉ ସେଗୁଡ଼ିକ ୟୁଜ୍ କରିବା ପାଇଁ ଇଚ୍ଛା ହୁଏନି, ଜମା ଭଲ ଲାଗେନି। ତାକୁ ଆମେ ପୁଣି ଥରେ ସଫା କରିକି ଆମେ ୟୁଜ୍ କରନ୍ତି। ଆମେ ପ୍ରାୟତଃ ପାଣି, ସର୍ଫ ଏଇସବୁ ଦ୍ୱାରା ସଫା କରନ୍ତି ପାନିଆ। କିନ୍ତୁ ଆଜି ମୁଁ ଆପଣଙ୍କୁ ଜଣେଇବି ବିନା ପାଣିରେ କିପରି ଆମେ ପାନିଆକୁ ସଫା କରିବା ଆଉ ପୁଣି ଥରେ ୟୁଜ୍ କରିପାରିବା। ତାହେଲେ ଚାଲନ୍ତୁ ଆମେ ଏଇ ଟାଇପ୍ର ଗୋଟେ ପାଉଡ଼ର ନେଇଯିବା। ଯେକୌଣସି ପାଉଡ଼ର, ଆମେ ୟୁଜ୍ କରୁଥିବା ପାଉଡ଼ର କିମ୍ବା ଏକ୍ସପାୟରି ଡେଟ୍ ପଳେଇଥିବ, ସେଇ ଟାଇପ୍ର ପାଉଡ଼ର ବି ଆମେ ୟୁଜ୍ କରିପାରିବା। ଏଇ ଟାଇପ୍ର ପାନିଆ ଉପରେ ଆମେ ଛିଞ୍ଚିଦେବା। ପାନିଆ ଉପରେ ଛିଞ୍ଚି ଦେଇକି ତାପରେ ଅଦରକାରୀ ବ୍ରସ୍ ଆପଣଙ୍କ ଘରେ ନିହାତି ଥିବ, ଅଦରକାରୀ ବ୍ରସ୍ ଗୋଟେ ଆପଣ ନେଇ ଆସିବେ। ଅଦରକାରୀ ବ୍ରସ୍ ଗୋଟେ ନେଇ ଆସିକି ତା ଉପରେ ଏଇ ଟାଇପ୍ର ଛଡ଼େଇଲା ଟାଇପ୍ର କରିବେ। ଛଡ଼େଇଲା ଟାଇପ୍ର କଲେ ଆପଣ କିଛି ସମୟ ପରେ ଏମିତି କରି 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 ଦେଖିବେ ମଳି ସବୁ ପୁରା ସଫା ହେଇଯାଇଥିବ। ତାପରେ ଆପଣ ରିୟୁଜ୍ କରିପାରିବେ ଏଇସବୁ ଜିନିଷର ବିନା ପାଣିରେ। ପାଣି ହେଲେ ଆମର ଟାଇମ୍ ଲାଗେ, ପାଣି ୟୁଜ୍ କରିକି ଆମେ ସଫା କଲେ ଆମର ଟାଇମ୍ ଲାଗେ, କିନ୍ତୁ ଏଇଟା ବିନା ପାଣିରେ ଆମେ ଯେଉଁଠି ହେଲେ ଯେଉଁ ଟାଇମ୍ରେ ଆମେ ବସିକି ସଫା କରିଦେଇ ପାରିବା। ଏଇ ଟାଇପ୍ର କରନ୍ତୁ, ନିହାତି ଜାଣିପାରିବେ କେମିତି ସଫା ହେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ନେକ୍ସଟ ଟିପ୍ସ। ସାଙ୍ଗମାନେ, ଆମର ଏଇ ଟିପ୍ସରେ ମଧ୍ୟ ପାନିଆ ବିଷୟରେ କିଛି କଥା ରହିଛି। ପାନିଆକୁ କିପରି ଆମେ ସବୁବେଳେ ସଫା ରଖିବା, ଏଇ ଟାଇପ୍ର ରହିଛି କଥାଟି। ଆପଣମାନେ ଦେଖନ୍ତୁ, ପାନିଆକୁ ଆମେ ଯେତେବେଳେ କୁଣ୍ଡଉଛନ୍ତି ସେତେବେଳେ ଦେଖିବେ ମଳି ଲାଗିଯାଉଥିବ ଆଉ ଚୁଟି ଯେଉଁ ଛିଣ୍ଡୁଥିବ, ଚୁଟି ଗୁଡ଼େଇ ହେଇକି ସେଠି ଛିଣ୍ଡି ଛିଣ୍ଡି ଯାଇକି ଚୁଟି ମଧ୍ୟ ବାହାର କରିବାରେ ବହୁତ ହି ଅସୁବିଧା ହେଉଥିବ। ସେଥିପାଇଁ ଆମେ ଗୋଟେ ନେଇ ଆସିବା ଏଇ ଟାଇପ୍ର ପଲିଥିନ୍ଟେ ନେଇ ଆସିବା। ମୁଁ ଗୋଟେ ମୋଟା ପଲିଥିନ୍ ନେଇଯାଇଛି, ସେଥିପାଇଁ ପଶିବା ପାଇଁ ଅସୁବିଧା ହେଉଛି। ଆପଣ ପତଳା ପଲିଥିନ୍ ନେଇ ଆସିବେ। ନେଇ ଆସିକି ଏଇ ଟାଇପ୍ର ପାନିଆରେ ପୂରେଇ ଦେବେ। ପାନିଆରେ ପୂରେଇ ଦେଇ ସାରିକି ଆପଣ କ'ଣ କରିବେ ନା ଆପଣଙ୍କ ମୁଣ୍ଡ କୁଣ୍ଡେଇବେ। ମୁଣ୍ଡ କୁଣ୍ଡେଇବେ, ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି, ଦେଖିଲେ ଯାଇ ଆପଣ ଜାଣିପାରିବେ। ଏ ଟାଇପ୍ର କଲି। ତାପରେ ମୁଣ୍ଡ ଆପଣ କୁଣ୍ଡେଇ ସାରିବେ। କୁଣ୍ଡେଇ ସାରିକି ଦେଖିବେ ଯେଉଁ ଚୁଟି ଲାଗିଥିବ, ଆଉ ମଳି ମଧ୍ୟ ଲାଗିଥିବ। ସେଥିପାଇଁ ତାପରେ ଏଇ ଟାଇପ୍ର କରିକି ତାପରେ ପଲିଥିନ୍କୁ ଖୋଲିଦେବେ। ପଲିଥିନ୍କୁ ଖୋଲିଦେବେ, ଦେଖିବେ ଚୁଟି ଗୋଟେ ବି ଚୁଟି ପାନିଆରେ ଲାଗିନଥିବ ଆଉ ମଳି ମଧ୍ୟ ବହୁତ ହି କମ୍ ଲାଗିଥିବ। ଏଇ ଟାଇପ୍ର କରନ୍ତୁ, ଆପଣ ଜାଣିପାରିବେ ନିହାତି। ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ ଆଜି କାଚ ଗ୍ଲାସ୍ ଦୁଇଟି ନେଇଯାଇଛି। ଏଇ କାଚ ଗ୍ଲାସ୍ ଘରେ ଯେତେବେଳେ ଆମେ ଖୋଲା ରଖିଦେଉଛନ୍ତି, ସେତେବେଳେ ଦେଖିବେ ଧୂଳି ମଳି ତେଲ ଚିକିଟା ଲାଗିକି ସେଗୁଡ଼ିକ ପୁରା ଅଳିଆ ହେଇଯାଉଥିବ ଆଉ ୟୁଜ୍ କରିବା ପାଇଁ ଆମକୁ ଭଲ ଲାଗିବନି। ସେଗୁଡ଼ିକ ସଫା କଲେ ମାଜିଲେ ମଧ୍ୟ ସେଗୁଡ଼ିକର ଦାଗ ଛାଡ଼ି ନଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି କ'ଣ କରିବା ନା ତାକୁ ସଫା ଆଉ ଠିକ୍ସେ ରଖିବା ପାଇଁ, ମାନେ ଭାଙ୍ଗିବନି, ବହୁତ ଦିନ ରହିବା ପାଇଁ କ'ଣ କରିବା ନା ଆମର ଯେଉଁ ଅଦରକାରୀ ସକ୍ସ ରହୁଥିବ, ଯେଉଁଟା ଆମେ ୟୁଜ୍ କରୁନଥିବା, ତାକୁ କ'ଣ କରିବା ନା ଏଇ ଟାଇପ୍ର ଆମେ ଗ୍ଲାସ୍ରେ ପିନ୍ଧେଇଦେବା। ପୁରା ଗ୍ଲାସ୍ରେ ପିନ୍ଧେଇ ଦେଇକି ଏଇ ଟାଇପ୍ର ରଖିଦେବା। ଏଇ ଟାଇପ୍ର ରଖିଦେଲେ ଆମର ମଳି ଧୂଳି କିଛି ଲାଗିବନି ଆଉ ଗ୍ଲାସ୍ ବି ବହୁତ ଦିନ ଯାଏଁ ରହିବ, ଜମା ଭାଙ୍ଗିବନି ମଧ୍ୟ। ଏଇ ଟାଇପ୍ର ଆପଣ କରନ୍ତୁ ଆଉ ଦେଖନ୍ତୁ, କଲେ ଯାଇ ଜାଣିପାରିବେ କେଉଁ ଟାଇପ୍ର କରାଯାଉଛି। ହଉ, ଠିକ୍ ଅଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଆପଣଙ୍କୁ। ବ୍ୟାଡ଼୍ କମେଣ୍ଟ ବିଲକୁଲ ହିଁ ଦିଅନ୍ତୁନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।